ରତ୍ନ, କନ୍ୟା ରତ୍ନ, କନ୍ୟା ରତ୍ନ, କନ୍ୟାର ଉନ୍ନତି, କନ୍ୟାର ଉନ୍ନତି, କନ୍ୟାର ଉନ୍ନତି।
ଛାତ୍ର ଜୀବନରୁ ଆଇନ ବିଷୟରେ ଜାଣିବା ପାଇଁ ଏହି ବିଦ୍ୟାଳୟରେ ଗୋଟିଏ ଲିଗାଲ ଲିଟରେସି କ୍ଲବ ଖୋଲାଯାଇଛି ଏବଂ ପିଲାମାନେ ସେଥିରୁ କ'ଣ ଲାଭବାନ ହେଇପାରୁଛନ୍ତି, ଆସନ୍ତୁ ପିଲାମାନଙ୍କୁ ପଚାରି ବୁଝିବା।
ଏହିସବୁ ରାଲି ସାହାଯ୍ୟରେ ଆମେ କନ୍ୟା ସନ୍ତାନଙ୍କୁ ବଞ୍ଚାଇବା ପାଇଁ ଲୋକମାନଙ୍କୁ ସଚେତନ କରାଉଛୁ। ଆଜିର ଏ ସମାଜରେ କନ୍ୟା ସନ୍ତାନକୁ ଉପଯୁକ୍ତ ଧ୍ୟାନ ଦିଆଯାଉ ନାହିଁ। ଆଜିକାଲି କନ୍ୟା ସନ୍ତାନମାନଙ୍କୁ ବହୁତ ହତ୍ୟା କରାଯାଉଛି, ଭ୍ରୂଣ ହତ୍ୟା ବହୁତ ଦେଖାଯାଉଛି। କନ୍ୟା ସନ୍ତାନମାନଙ୍କ ଉନ୍ନତି ପାଇଁ ଚିନ୍ତା କରାଯାଉ ନାହିଁ, ସେମାନଙ୍କୁ ପାଠ ପଢ଼ିବାକୁ ଦିଆଯାଉ ନାହିଁ। ସେଥିପାଇଁ ଆମେ ଏଇ ରାଲି ସାହାଯ୍ୟରେ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ଦେଶ କନ୍ୟାମାନଙ୍କର ଉନ୍ନତି ହେଲେ ହିଁ ଦେଶର ପ୍ରଗତି ହୋଇପାରିବ, ସେମାନଙ୍କ ଉନ୍ନତି ବିନା ଦେଶର ପ୍ରଗତି ହୋଇପାରିବ ନାହିଁ।
ମ୍ୟାଡ଼ାମ, ଏଇ ଯେଉଁ ଲିଗାଲ ଲିଟରେସି କ୍ଲବ ଯେଉଁ ଗଠନ କରାଯାଇଛି ସ୍କୁଲରେ, ଏଇଟା କ'ଣ ପିଲାମାନଙ୍କର ଜାଣିବା ପାଇଁ ନିହାତି ଆବଶ୍ୟକ?
ହଁ, ଛାତ୍ରଛାତ୍ରୀମାନଙ୍କର ଜାଣିବା ଆବଶ୍ୟକ। ଏଇଥିପାଇଁ ଛାତ୍ରଛାତ୍ରୀମାନେ ଏଇ ସମାଜର କୋଣ ଅନୁକୋଣରେ ଏହାକୁ କୋଣ ଅନୁକୋଣରେ ଏହାର ପ୍ରଭାବ ପକାଇ ପାରିବେ। ଧରାଯାଉ ଆମର ବିଭିନ୍ନ ପ୍ରକାର ଆମ ପରିବେଶର ବିଭିନ୍ନ ପ୍ରକାର ସମସ୍ୟା ରହୁଛି, ସେଇଟା ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଏସବୁ ସମସ୍ୟା ବା ମ୍ୟୁନିସିପାଲିଟି ତାର କାର୍ଯ୍ୟ ଠିକ୍ରେ ଯେଉଁଠି କରୁନାହିଁ, ଏସବୁ ବିଷୟରେ ଆମେ ବିନା ଦେୟରେ କୋର୍ଟରେ ଆଶ୍ରୟ ନେଇପାରିବା। ଏ ଛାତ୍ରଛାତ୍ରୀମାନେ ସମାଜରେ ଏହାକୁ ଭଲ ଭାବରେ ପହଞ୍ଚେଇ ପାରିବେ। ତା ଛଡ଼ା ଆମେ ମଧ୍ୟ ସମାଜର ଉନ୍ନତି ପାଇଁ ବର୍ତ୍ତମାନ ଯେଉଁ ନାରୀମାନଙ୍କର ହାର କମିଯାଉଛି, ଯେଉଁଟାକି ପୁରୁଷ ଓ ନାରୀର ଅନୁପାତ ସମାନ ରହିବା କଥା, କିନ୍ତୁ ଯଥେଷ୍ଟ କମିଯାଉଛି, ଯେଉଁଟାକି ଗୋଟେ ଚିନ୍ତାର ବିଷୟ ହେଇଛି। ସେଥିପାଇଁ ଆମେ ଲିଗାଲ ଲିଟରାସି କ୍ଲବ ତରଫରୁ ଆମେ ବକ୍ତୃତା ପ୍ରତିଯୋଗିତା, ପ୍ଲାକାର୍ଡ଼ ପ୍ରତିଯୋଗିତା, ତା ଛଡ଼ା ଆମେ ରାଲି କରିଥିଲୁ ଏବଂ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଇଥିଲୁ।
ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି, ମଣିଷ ବୁଝିନି ସାରି ତ ବୁଝିଛି, ମଣିଷ ବୁଝିନି ସାରି ତ ବୁଝିଛି, ସିଏ ଖୋଲିପାରେ ଭାଗ୍ୟ ପଞ୍ଜୁରୀ। ପଞ୍ଜୁରୀ ଭିତରେ ସାରି ସାରି କହେ ହରି ହରି। ଏଇ ଆମରି ଟିକେ ପୃଥିବୀ, ଏଇ ଆମରି ସ୍ୱର୍ଗ, ଏଇଠି ଅଛି ଜାତି ବର୍ଣ୍ଣର ଶ୍ୟାମ ମୈତ୍ରୀ ଧର୍ମ। ଆମରି ପ୍ରିୟ ବନ୍ଧୁ ଯେ ନଈ ସାଇ ଶିଖାଲା, ଆମରି ଗର୍ଭେ ଜନମିଥିଲେ ଗାନ୍ଧୀ ଯୁଗ ଜନ୍ମା। ଏଇ ଦେଶର ନାମ ଭାରତ ବର୍ଷ, ନଦୀର ନାମ ଗଙ୍ଗା, ପର୍ବତ ନାମ ନଗାଧିରାଜ, ପତାକା ଉଡ଼େ ତ୍ରିରଙ୍ଗା।
ସମାଜ ସେବାର ଆଉ ଏକ ଅଙ୍ଗ ହେଉଛି ରେଡ୍କ୍ରସ୍। ରକ୍ତଦାନ ଠାରୁ ଆରମ୍ଭ କରି ବିପଦ ସମୟରେ ପଡ଼ିଥିବା ଲୋକମାନଙ୍କର ସେବା କରିବା ହେଉଛି ଏହାର ମୁଖ୍ୟ କାମ। ତେବେ ଆସନ୍ତୁ ପିଲାମାନଙ୍କୁ ପଚାରି ବୁଝିବା ଯେ ଜୁନିୟର ରେଡ୍କ୍ରସର କାମ କ'ଣ। ଆଚ୍ଛା, ରେଡ୍କ୍ରସ୍ ତରଫରୁ ତମେ କୋଉଠିକି ସବୁ ଯାଇଛ, ତମର କାମ କ'ଣ ସବୁ, କ'ଣ କେମିତି କର?
Service to mankind is service to God, ଏଇଟା ହେଉଛି ରେଡ୍କ୍ରସ୍ ପିଲାମାନଙ୍କର ମଟୋ। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧରେ ଅନେକ ଗୁଡ଼ିଏ ସୈନ୍ୟ ଆହତ ହୋଇଯାଇଥିଲେ, ସେତେବେଳେ ହେନେରୀ ଦୁନାନ୍ତ ଏଇ ସଂସ୍ଥାକୁ ଆରମ୍ଭ କରିଥିଲେ। ଆମମାନଙ୍କର କାମ ହେଉଛି ଯେଉଁ ଲୋକମାନେ ପୀଡ଼ିତ ଅଛନ୍ତି କିମ୍ବା କୌଣସି ଯୁଦ୍ଧ କାରଣରୁ ସେମାନେ ଆହତ ହୋଇଛନ୍ତି, ସେମାନଙ୍କର ସେବା କରିବା ଏବଂ ଯେଉଁମାନେ ରୋଗୀ ଅଛନ୍ତି ସେମାନଙ୍କ ପାଇଁ ସେମାନଙ୍କ ଆମ ପାଣ୍ଠିକୁ ସେମାନେ ଲୋକମାନେ କିଛି ଦାନ ଦେବେ, ସେଇ ଦାନ ଫଳରେ ସେଇ ପଇସା ଗୁଡ଼ିକୁ ସଂଗ୍ରହ କରି ଆମେ କିପରି ରୋଗୀମାନଙ୍କ ସେବା କରିବା, ଏଇଗୁଡ଼ିକ ହେଉଛି ଆମର କାମ। ତାପରେ ଆମେ ସମାଜ ଆମ ସ୍ୱାସ୍ଥ୍ୟ ବିଷୟରେ ସମାଜରେ ଲୋକମାନଙ୍କୁ ଅବଗତ କରାଇବା ପାଇଁ ଆମେ ବିଭିନ୍ନ ସମୟରେ ରାଲି କରିଥାଉ। ଆମର ରେଡ଼କ୍ରସ୍ କ୍ୟାମ୍ପ ମଧ୍ୟ ଆୟୋଜିତ ହୋଇଥାଏ।
ଧନ୍ୟବାଦ। ଆଚ୍ଛା, ଏଇ ଯୋଉ ରେଡ୍ କ୍ରସ୍ ତରଫରୁ ତମେ ସବୁ କୋଉଠିକି ଯାଇଛ ସବୁ?
ଆମେ ପ୍ରଥମେ ଆମ ଯେଉଁ ଏଇ ନନ୍ଦନକାନନ ହାଇସ୍କୁଲରେ ଆମର ଗୋଟେ JRC junior camp ଚାଲିଥିଲା, ସେଠିରେ ଆମେ 7-8 ଜଣ ଯାଇଥିଲୁ, ସେଇଠି କ୍ୟାମ୍ପରେ ଯୋଗଦାନ କରିଥିଲୁ। ଆଉ ସେଇ କ୍ୟାମ୍ପରୁ ଆମର ଏକ ରାଲି ମଧ୍ୟ ଅନୁଷ୍ଠିତ ହୋଇଥିଲା, ମାନେ କେମିତି ଲୋକମାନଙ୍କ ବନ୍ଧୁତ୍ୱ ସ୍ଥାପନ କରାଯାଇପାରିବ। ସେ ଆମ ନନ୍ଦନକାନନ ମଧ୍ୟ ବୁଲିବାକୁ ଆମକୁ ନେଇଥିଲେ, କେମିତି ଆମେ ସଚେତନ କରିପାରିବୁ। ସେଠାରେ ଆମେ ଯାଇକି ବିଭିନ୍ନ ପ୍ରକାର ଯେଉଁ ପରିବେଶ ସୁରକ୍ଷା ପାଇଁ ଲୋକମାନଙ୍କୁ ସଚେତନ କରିଥିଲୁ। ଏବଂ ଆମର ସେଠି କ୍ୟାମ୍ପର ଶେଷ ଦିନ ମଧ୍ୟ ଆମେ ନିଜ ଆମ ସ୍କୁଲ ପିଲା ବୁଲି ବୁଲିକା ମାନେ ରେଡ଼କ୍ରସ୍ ପାଣ୍ଠିକୁ ଦାନ କରିବା ପାଇଁ ଲୋକମାନଙ୍କୁ କହିଥିଲୁ ଏବଂ ସେମାନେ ଦାନ କରିଥିଲେ କିଛି ପାଣ୍ଠିକୁ, ଆଉ ସେଇ ପଇସାରେ ଆମେ ଲୋକମାନଙ୍କୁ ସେବା କରିଥିଲୁ।
ରାଲି ହେବା ପାଇଁ ତାଙ୍କୁ ପ୍ରୋଗ୍ରାମ କରାଯାଏ, ବିଭିନ୍ନ ପ୍ରକାର ପ୍ଲାକାର୍ଡ଼ ତିଆରି କରାଯାଏ। ତାପରେ ପ୍ରୋଗ୍ରାମ ବିଷୟରେ କ'ଣ କ'ଣ କରାଯିବ ତା ପୂର୍ବରୁ ଆମ ପିଲାଙ୍କ ପାଖରେ ବସି ଗୋଟେ ମିଟିଂ କରାଯାଏ, ଡିସ୍କସନ୍ କରାଯାଏ ଯେ ଆମେ ରାଲିରେ କ'ଣ କରିବା। ତାପରେ ଆମର ସକାଳୁ ପିଲାଙ୍କୁ ସେଟିଂ କରିକି ଆମେ ରାଲି କରୁ।
କିଶୋର ଓ କିଶୋରୀ ଅବସ୍ଥାରେ ପିଲାମାନେ ନିଜର ସଚେତନ ନେଇପାରିବେ ଏବଂ କେମିତି ଯତ୍ନ ନେଇପାରିବେ, ଏହି ବିଦ୍ୟାଳୟରେ ଗୋଟେ ରେଡ୍ ରିବନ କ୍ଲବଟିଏ ଗଠନ କରାଯାଇଛି। ତେଣୁ ପିଲାମାନଙ୍କ ଠାରୁ ଆସନ୍ତୁ ପଚାରି ବୁଝିବା ରେଡ୍ ରିବନ କ୍ଲବର ଉଦ୍ଦେଶ୍ୟ କ'ଣ। ଆଚ୍ଛା, କୈଶୋର ଶିକ୍ଷାରେ ଆପଣଙ୍କୁ କେମିତି ରେଡ୍ ରିବନ କ୍ଲବର ଶିକ୍ଷା ଦିଆଯାଏ?
ଆମର ସୁସଂଯତ ସୁସଂଗଠିତ କୈଶୋର ଶିକ୍ଷା ପାଇଁ ଆମ ବିଦ୍ୟାଳୟ ସ୍ତରରେ କୈଶୋରମାନଙ୍କର ମଧ୍ୟ ଯଥେଷ୍ଟ ଆବଶ୍ୟକତା ରହିଛି। ଏହି ସମୟରେ ଆମର ଶାରୀରିକ ତଥା ମାନସିକ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଲିଙ୍ଗ ବିକାଶ ମଧ୍ୟ ଘଟିଥାଏ। ଏହା ସାଧାରଣତଃ ଶରୀରରେ କେତେ ସ୍ୱତନ୍ତ୍ର ହରମୋନ କ୍ଷରଣ ଯୋଗୁଁ ହୋଇଥାଏ। ଏଥିରେ ଅନେକ କୈଶୋର ବିପଦଗାମୀ ହୋଇ ଭୟାନକ ଏଡ୍ସ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଆଉ ଏଥିପାଇଁ ଆମ ବିଦ୍ୟାଳୟରେ ମଧ୍ୟ ସଚେତନତା ସୃଷ୍ଟି କରିବା ଉଚିତ। ଯେଉଁ ଭୁଲ ବାଟରେ ଯେଉଁମାନେ ଯାଉଛନ୍ତି ସେମାନଙ୍କୁ କିପରି ଆମର ଭଲ ବାଟକୁ ଅଣାଯାଇପାରିବ ଏଥିପ୍ରତି ଆବଶ୍ୟକତା।
ବହୁତ ଧନ୍ୟବାଦ।
ଆମ ବିଦ୍ୟାଳୟ ବିଭିନ୍ନ ପଥପ୍ରାନ୍ତ ନାଟକ ଆଉ ରାଲି କରାଯାଇ ଏଥିପାଇଁ ସଚେତନ କରାଯାଇପାରୁଛି। ଆଉ କଲୋନୀ ବସ୍ତି ଆଦିରେ ଆମେ ପ୍ଲାକାର୍ଡ଼ ଆଦି ଧରିକି ସଚେତନ କରାଯାଇ କରୁଛୁ। ଆଉ ନାଟକ ମଧ୍ୟ କରିଛୁ, ଏଇଠି ପାଖାପାଖି ବସ୍ତି ମାନଙ୍କ ନାଟକ ମଧ୍ୟ କରିଛୁ।
ଏ ସ୍କୁଲର ପୂର୍ବତନ ଛାତ୍ର, ବର୍ତ୍ତମାନର ରଣଜୀ ପ୍ଲେୟାର ଏବଂ ସ୍କୁଲର ଗର୍ବ ଓ ଗୌରବ ଶ୍ରୀଯୁକ୍ତ ବସନ୍ତ କୁମାର ମହାନ୍ତି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ସେ ଏ ସ୍କୁଲକୁ କେମିତି ମନେ ରଖିଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ସାର୍ ନମସ୍କାର। ସାର୍, ଆପଣ କୁହନ୍ତୁ ଏ ସ୍କୁଲକୁ ଆପଣ କେମିତି ମନେ ରଖିଛନ୍ତି ଏବଂ ଏ ସ୍କୁଲ ବିଷୟରେ ଆପଣଙ୍କର ଅନୁଭୂତି କ'ଣ ଏବଂ ଏ ସ୍କୁଲରେ ଆପଣ କେତେ ମସିହାରେ ପାସ୍ କଲେ?
1999 ମସିହାରେ ପାସ୍ କଲି। ଏଠି 96ରେ 8 କ୍ଲାସ୍ ଜଏନ୍ କରିଥିଲି। ଯେହେତୁ ମୁଁ କଲୋନୀ ପିଲା, ସ୍କୁଲ ମୋ ପାଖରେ ଥିଲା, ଆମ ଘର ପାଖରେ, ପାଖାପାଖି 100 ମିଟର ଦୂରରେ ମୋ ଘର ପାଇଁ ପାଖରେ ମୋତେ ଆଡ଼ମିଟ୍ କରିଥିଲେ ବାପା। ଏଠି ଆସିଲା ବେଳେ ପ୍ରାୟ ଆମେ ତଳେ ବସୁଥିଲୁ ଫାଷ୍ଟ 8, 9, 10 ଥିଲା। ରେଜଲ୍ଟ ଠିକ୍ଠାକ୍ ହେଉଥିଲା। ଏମିତି ମ୍ୟାଡ଼ାମ୍ ଯେମିତି କହିଲେ 100% ଏବେ ପାସିଂ ଅଛି, ରେକର୍ଡ଼ ଅଛି ଆମର। ସେତେବେଳେ ସେମିତି ନଥିଲା। ମୋତେ ଭଲ ଥିଲା, ଟପ୍ 10ରେ ବି ଆସୁଥିଲେ ପିଲା, ବଟ୍ ଏବେ ଯେମିତି ରେକର୍ଡ଼ ଅଛି ସେମିତି ନଥିଲା। ଏବାଉଟ୍ ଖେଳ ଉପରେ ସେମିତି ନଥିଲେ। ମୁଁ ବି ସେତେବେଳେ ଜଷ୍ଟ ଖେଳୁଥିଲି, ମୁଁ କ୍ୟାରିୟର ଷ୍ଟାର୍ଟ କରିନଥିଲି। ବାକି ପିଲା ବି ଖେଳୁଥିଲେ, ବଟ୍ ତାଙ୍କ ଲାଇଫ୍ ଚେଞ୍ଜ ହେଇଗଲା, ସେ କିଛି ଖେଳି ପାରିଲେନି। ମୁଁ ଲକି ଥିଲି ଯେ ଏଇଠୁ ବାହାରିକି କିଛି ଖେଳିଲି, ଓଡ଼ିଶା ପାଇଁ ନାଁ କଲି, ଗର୍ବ ଅନୁଭବ କରୁଛି। ତ ମୁଁ ଚାହିଁବି ମୋ ଭଳି ଆଉ ଗୋଟେ ପ୍ଲେୟାର ବାହାରୁ, ମୁଁ ତ ଆଟଲିଷ୍ଟ ରଞ୍ଜିତ ବି ଖେଳୁଛି, ମେ ବି ଇଣ୍ଡିଆ ପାଇଁ ସେ ଖେଳୁ, ସେତିକି ଉପରେ ମୁଁ ଟ୍ରାଏ କରିବି। କ୍ରିକେଟ ଆଉ ତ ଗେମ୍ରେ କିଛି କହିପାରିବିନି ମୁଁ, କ୍ରିକେଟ ପାଇଁ ସ୍ପେଶାଲି ମୁଁ ଟ୍ରାଏ କରିବି ସିଏ ମୋଠୁ ଉପର ଲେଭେଲ୍ ଖେଳୁ।
ଏଇ ସ୍କୁଲରେ ମୋତେ ବହୁତ ଏନକରେଜମେଣ୍ଟ ମିଳିଛି। ମାନେ ଗୋଟେ ସ୍କୁଲରେ ଗୋଟେ ପିଲାର, ଷ୍ଟୁଡେଣ୍ଟର ଗୋଟେ ଲାଇଫ୍ ପାଇଁ ସବୁଠୁ ସକ୍ସେସଫୁଲ୍ ହେବା ପାଇଁ ଗୋଟେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ତା ସେଲ୍ଫ କନଫିଡେନ୍ସ, ଆଉ ସେଇଟା ମୋତେ ଏଇ ସ୍କୁଲରୁ ମିଳିଛି। ଫାର୍ଷ୍ଟ ମୋତେ ଏଇଠି ଏତେ ଏନକରେଜମେଣ୍ଟ ମିଳିଲା ଟିଚର୍ସ ମାନଙ୍କଠୁ, that's Y ମୁଁ ଏତେ ଡିବେଟ୍ କହିକି ଗଭର୍ଣ୍ଣରଙ୍କ ଠାରୁ, ଚିଫ୍ ମିନିଷ୍ଟରଙ୍କ ଠାରୁ, ସମସ୍ତଙ୍କଠୁ ଆୱାର୍ଡ଼ ପାଇପାରିଲି। ମୁଁ ସେଥିପାଇଁ ସବୁଠୁ ବେଶୀ thanks ମୋ ସ୍କୁଲକୁ ଦେବି। ମୋ ଟିଚର୍ସ ମାନଙ୍କ ପାଇଁ ମୁଁ ସବୁବେଳେ ଗ୍ରେଟଫୁଲ୍ ହେଇକି ରହିବି କି ସେମାନେ ମୋତେ ଏତେ ଏନକରେଜ କରିଛନ୍ତି।
ଟିଚର ମାନେ ସବୁବେଳେ ଏକ୍ସଟ୍ରା କ୍ଲାସ୍ ଡାକିକି ହେଲ୍ପ କରନ୍ତି। ପୁଣି ପରୀକ୍ଷା ପୂର୍ବରୁ ବି କେମିତି କ'ଣ କୋଶ୍ଚିନ୍ ପଡ଼ିବ, କେମିତି କ'ଣ ପଢ଼ିବା ଦରକାର, କେମିତି ପଢ଼ିଲେ ଭଲ କରିହେବ, ସବୁବେଳେ ସଜାଗ ରହିଥାନ୍ତି। ସବୁ ମ୍ୟାମ୍ ସବୁବେଳେ ସବୁ ପାଠ ପଢ଼ିବା ପାଇଁ କୁହନ୍ତି ଆଉ ସବୁ ପାଠ ପଢ଼ିଲେ ଯାଇକି ସକ୍ସେସ୍ ପାଇପାରିବୁ ଆମେ। ସବୁବେଳେ ତ ସ୍କୁଲ ମନେ ପଡ଼େ, ସ୍କୁଲକୁ କେହି ଭୁଲି ପାରନ୍ତିନି।
Anmol biscuit.